କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଦଶହରା ପଡ଼ିଆଠାରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ସଭା ଆରମ୍ଭଠୁ ଠିକ୍ଠାକ୍ ଥିଲା, କିନ୍ତୁ ସଭା ମଝିରେ ମଞ୍ଚରେ ଭାଷଣ ଦେବାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଥିଲା। ସଭାସ୍ଥଳରେ ବିଜେପି, କଂଗ୍ରେସ ଏବଂ ଅଧିକାରୀମାନେ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀ ଅଭିଯୋଗ କରିବା ସହିତ ବିଧବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି କହିବାରୁ ମଞ୍ଚ ସରଗରମ ହୋଇଥିଲା ବୋଲି ବିଜେପି ନେତା କହିଛନ୍ତି।
ସମସ୍ତ ମହିଳା ଭଉଣୀମାନେ ଉତ୍ସାହିତ ଅଛନ୍ତି ସୁଭଦ୍ରାକୁ ନେଇ। ସୁଭଦ୍ରା ହେଉଛନ୍ତି ସମସ୍ତଙ୍କର ଭଉଣୀ। ସମସ୍ତଙ୍କର ଖାତାକୁ 5 ବର୍ଷରେ 50,000 ଟଙ୍କା ମିଳିବ। ସ୍ୱରୋଜଗାର, ସ୍ୱାବଲମ୍ବନ ହେବେ, ସେ କ୍ଷେତ୍ରରେ ଆଗେଇବେ ମହିଳାମାନେ, ଭଉଣୀମାନେ। ଏଥିପାଇଁ ବୋଲିକି ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ରାଜ୍ୟ ସରକାରଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ। ଯାହା କହିଥିଲେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଆସିବା ପୂର୍ବରୁ, ତାହା ପାଳନ କରି ଦେଖେଇଛନ୍ତି। ନିଶ୍ଚିତ ଭାବରେ ସିଏ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବୋଧେ ପୁରା ପଢ଼ିଛନ୍ତି, ଜାଣିଛନ୍ତି। କିନ୍ତୁ ଜୟପୁର ବିଧାୟକ ଯେଉଁ ପ୍ରକାର ଛଳ କପଟ କରି କହୁଛନ୍ତି, ଉପରେ ଭଉଣୀମାନଙ୍କୁ ବାଟବଣା କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, କେମିତି ଟଙ୍କା ନ ପାଆନ୍ତୁ, ଯେଉଁଠିକି ସମସ୍ତଙ୍କୁ ଟଙ୍କା ମିଳିବ, MBK CRP ଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ସମସ୍ତଙ୍କୁ ମିଳିବ ଏବଂ ବିଧବା ଭତ୍ତା ଯେଉଁମାନେ ବି ପାଉଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ସେଇଠି ମଞ୍ଚ ଉପରେ କହିଲେ ବିଧାୟକ ଯେ ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କୁ ମିଳିବ ନାହିଁ ବୋଲି ଏଇଭଳିଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସେ ଚାହୁଁଛନ୍ତି, ସେ ଜାଣୁଛନ୍ତି ଯେ 70 ବର୍ଷରେ କଂଗ୍ରେସ ଯାହା କରିନପାରିଲା, 3 ମାସର ସରକାର, 70 ବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା, କିନ୍ତୁ 70 ବର୍ଷ ଯାହା କରିପାରିନଥିଲା, 3 ମାସ ଭିତରେ ଆଜି ତାହା କରିକି ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ତାହା ତାଙ୍କର ଦେହକୁ ଯାଉନାହିଁ।
ଯେମିତି ଗାଇଡ଼ଲାଇନ୍ ଅଛି, ଯେଉଁ ବିଧାୟକ ଷ୍ଟେଜ୍ ଉପରେ କହିଛନ୍ତି ଯେ ମାନେ ବାଟି କି ଛକ ଛକରେ ବାଟି ଅଛି, ସାରା ପିଇକିନା ହଜବେଣ୍ଡ ମାନେ ମରିଯାଉଛନ୍ତି, ଭିଡ଼ ହେଇଯାଇଛନ୍ତି ବୋଲି କହୁଛି। ପ୍ରଥମ ଅଫ୍ ଅଲ୍ ସେ ବାଟି ଖୋଲିବା ପାଇଁ ଫାଷ୍ଟ ଲାଇସେନ୍ସ ଦେଉଛନ୍ତି ବିଧାୟକ। ଆଉ କାହିଁକି ତାଙ୍କର ହଜବେଣ୍ଡ ମରିବା ପାଇଁ ଫାଷ୍ଟ ରିଜନ୍ ହେଉଛି ବିଧାୟକ। କାହିଁକି ସାଇକୁ ଗୋଟେ ଗୋଟେ ବାଟି ଖୋଲୁଛନ୍ତି? ତମେ କାହିଁକି ଗାଈ ମାନେ ଷ୍ଟ୍ରିକ୍ଟ କରିପାରିନ? ଆଉ ତମେ କରିପାରିବ ନାହିଁ, ଆଉ ଷ୍ଟେଜରେ କହିବ ମାନେ ତାଙ୍କର ଅଣ୍ଡା ମରିଲେ ତମେ ତାଙ୍କକୁ ଭତ୍ତା ପଇସା ଦେଇଦେବ। କିଛି ଗାଲି କରିନୁ ସାର୍, ତମେ ବି ଦେଖନ୍ତୁ, ତମେ ତ ଷ୍ଟାର୍ଟିଂରେ ଅଛ, ଦେଖ, ଆମେ କିଛି କହିନୁ। ଯେମିତି ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ତମେ କହିବାକୁ। ଯଦି ତୁମର ଭୁଲ ଅଛି, ଭୁଲ ପଚାରିଲେ ମିଶା ଭୁଲ ବୋଲେ ଏଇଟା ଚଳିବ ନାହିଁ ଭାଇ।
ଦେଲେ ବୋଲି ଅଭିଯୋଗ।
ନାଇଁ, ଧମକ ଚମକ ବୋଲେ ସାଙ୍ଗେ ସାଙ୍ଗେ କିଏ ଧମକ ଚମକ ଦେଇପାରିବେ? ଏବେ ମୁଁ ଗୋଟେ ଭୁଲ କରୁଛି, ମୁଁ ଭୁଲ ହେଇଛି ବୋଲିକିନା କହିପାରିବେ ନା? ତାକୁ ତୁମେ କହିଲେ ଧମକ ବୋଲି କହିଲେ ଏଇଟା ହେଇପାରିବ ନାହିଁ ସାର୍। ସେ ଛୁଟିରେ ଯାଇପାରିବେନି। ଆମେ କାହାକୁ ଧମକ କହିନୁ। ଯାହା ଭୁଲ ହେଇଛି ସେ ଭୁଲକୁ ତମେ ଏ କରନ୍ତୁ ବୋଲିକିନା କିଛି ନାହିଁ। ତାଙ୍କ ମିସବିହେଭିୟର କଥା କହିଲେ, ଯାହା ମୁଁ ଶୁଣିଲି, ତାଙ୍କୁ କହିଲି ମନ ଇଚ୍ଛା କଥା କୁହନ୍ତୁ ନାହିଁ, ଯାହା ଭୁଲ ହେଇଛି ଭୁଲ ମାନନ୍ତୁ ବୋଲି କହିଛି। ଉପରେ ଯାହା ବି କହିବେ କହିଛନ୍ତି, ସେସବୁ ମୁଁ ଏବେ କହିବା ପାଇଁ ଚାହୁଁନି। ଯଦି ବି ଯାହା ବି କହିଲେ ସେଟା ଭୁଲ କହିଲେ, ସେଥିପାଇଁ ସେ ଭୁଲକୁ ଠିକ୍ ଭାବରେ ଯିବ ଅଛି ବୋଲି ମନ ଇଚ୍ଛା କଥା କୁହନ୍ତୁନି, ଠିକ୍ରେ ରହନ୍ତୁ ବୋଲି କହିଛି। କିଛି କହିନାହାନ୍ତି ସାର୍, ଗଭର୍ଣ୍ଣମେଣ୍ଟ ଅଫିସରକୁ ଗାଲି କିଛି କହିନାହାନ୍ତି। ଯେମିତି ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକି ଯାଆନ୍ତୁ। ତମେ ଷ୍ଟେଜ୍ ଉପରେ କହିବ, ହଜାର ହଜାର ମହିଳାମାନେ ଶୁଣୁଛନ୍ତି, ତମେ ଷ୍ଟେଜ୍ ଉପରେ କହିବ ଏ ଯୋଜନାଟା ଆଙ୍ଗକୁ ଲାଗୁ ହେବ ନାହିଁ, ଏ ଯୋଜନାଟା ତାଙ୍କୁ ଲାଗୁ ହେବ ନାହିଁ, ଏମିତି ହେବ ନାହିଁ। ଯଦି ତମେ ଠିକ୍ ଭାବରେ ଜାଣିଛ ବୋଲେ କୁହନ୍ତୁ। କାହିଁକି କିଏ କହିଛନ୍ତି ଯେ ସୁଭଦ୍ରା ପାଇବନି ପେନସନ୍ ପାଇବା ଲୋକକୁ? ଗାଇଡ଼ଲାଇନ୍ ଅଛି, ସେଟା ଆମର ବିଧାୟକ ତାରାପ୍ରସାଦ ବାହିନୀପତିକୁ ଦେଖେଇଛନ୍ତି। ତା ଛଡ଼ା କିଛି ଭୁଲ କରିନାହାନ୍ତି। ତ କ'ଣ ହେଇଯାଇଛି ମିସବିହେଭ ମାନେ ତମେ ଭୁଲ କରିବ, ତମର ଏଇଟା ଭୁଲ ବୋଲିକିନା ଆମେ କହିପାରିବା ନାହିଁ। ଯଦି କହିଲେ ସେଇଟା ଭୁଲ କି?
ସେପଟେ କଂଗ୍ରେସ ଏବଂ ବିଜେପି ଅଧିକାରୀମାନେ ମୁହାଁମୁହିଁ ହୋଇଥିଲେ। ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସୁଭଦ୍ରା କାର୍ଯ୍ୟକ୍ରମରେ ଏଭଳି ପରିସ୍ଥିତିକୁ ସାଧାରଣରେ ନିନ୍ଦା କରାଯାଇଛି।
ଏଇଟା ତ କାହାର ପୈତୃକ ସମ୍ପତ୍ତି ନୁହଁ। ସରକାର ଗରିବ ଲୋକଙ୍କର ଟ୍ୟାକ୍ସରେ ବିଭିନ୍ନ ଯୋଜନା କରନ୍ତି। ଇଏ ଗୋଟେ ଯୋଜନା। ଆଗରୁ ସରକାର ବହୁତ ଯୋଜନା କରିଥିଲେ, କାଳିଆ ଯୋଜନା କରିଥିଲେ, ତାକୁ କ୍ୟାନସେଲ ହେଲା। ଇଏ ଆଉ ଗୋଟେ ଯୋଜନା ଆଣିଲେ, ସୁଭଦ୍ରା ଯୋଜନା ଆଣିଲେ। ଏବଂ ଆ ଭିତରେ ଟିକେ କନଫ୍ୟୁଜ୍ ଅଛି, ଯେଉଁ ବିଧବାମାନଙ୍କର, ବିଧବା କମ୍ ବୟସରେ ବିଧବା ହେଇଛନ୍ତି, ସେମାନେ ଯେଉଁ 1000 ଟଙ୍କା ଲେଖାଏଁ ପେନସନ୍ ପାଉଛନ୍ତି, ଏ ପେନସନ୍ରେ ଯେଉଁମାନେ ପାଉଛନ୍ତି, କାଲି ବହୁତ ଲୋକ ଟଙ୍କା ଲେଖା ଆସିନି। ଇଏ ଗୋଟେ କମ୍ପ୍ଲେନ୍ ଅଛି, ଯେଉଁଟାକି ମୁଁ କାଲି ରାତିରେ ବି ଫୋନ୍ ଲଗେଇଛି, ମୁଁ କଥାବାର୍ତ୍ତା ହେଇପାରିନି। ମୁଁ ଆଜି କଥାବାର୍ତ୍ତା ହେଇକି ତା ବ୍ୟବସ୍ଥା କରାଯିବ। ମୁଁ ଦାବି କରିବା କଥା ହେଉଛି ଯେ ଯେଉଁମାନେ ନିର୍ବାଚନ ସମୟରେ ଯେଉଁ ଇସ୍ତାହାର ଦେଇଛନ୍ତି, ସେ ଇସ୍ତାହାର ସେ ପାଳନ କରିବା କଥା। ଏମାନେ 50,000 ଟଙ୍କା ମହିଳାମାନଙ୍କୁ ଦେବା ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିଥିଲେ ଦୁଇଟା କିସ୍ତିରେ, କିନ୍ତୁ ବର୍ଷକୁ ବର୍ଷକୁ 10,000 ଟଙ୍କା ଏମାନେ ଦେବା ପାଇଁ ନିଷ୍ପତ୍ତି ନେଲେ, ଯେଉଁଟାକି ବିଧାନସଭାରେ ବି ଏକଥା ଆଲୋଚନା ହେଇଥିଲା। କିନ୍ତୁ ଯେଉଁଟାକି 5,000 ଟଙ୍କା ଲେଖେ, 5,000, 5,000 ଦୁଇଟା କିସ୍ତି ଦେବେ, 5 ବର୍ଷକୁ 50,000 ଟଙ୍କା ଦେବେ, କିନ୍ତୁ ଘୋଷଣା କରିଥିଲେ 50,000 ଟଙ୍କା ଦେବା ପାଇଁ। ଏଇ 10,000 ଟଙ୍କା ଗୋଟେ ମହିଳା ବର୍ଷରେ ପାଇବ, କେତେ ଦୂର ଲାଭ ହେବ? ଆପଣମାନେ ଗ୍ରାଉଣ୍ଡ ଲେବୁଲରେ
ବିଧବା ଭତ୍ତା।
ଜାଣିଛନ୍ତି।
ଆଜି ଶୁଭାରମ୍ଭ କରିଛନ୍ତି। ଯାହା ବି ହେଉ, ଲୋକ ଆଟଲିଷ୍ଟ ଉପକୃତ ହେବେ। ଆମେ ଜୟପୁର ମ୍ୟୁନିସିପାଲିଟିରୁ 22-23 ହଜାର ଫର୍ମ ବଣ୍ଟା ହେଇଛି, ଆଉ ତାହିଁରୁ 7,000 ଲୋକ ଉପକୃତ ଏବେ ଏଟ୍ ପ୍ରେଜେଣ୍ଟ ଷ୍ଟେଜ୍ରେ। ମାନେ ଯେଉଁ ଟଙ୍କାଟି ଯେଉଁ ଆସିବା କଥା ସେମାନଙ୍କ ପାଖକୁ ଆସିସାରିଛି। ଆଉ ଆମେ ଚେଷ୍ଟା କରିବୁ ଆଉ 15ରୁ 17 ହଜାର ଯାଏଁ ଆଉ ଥରେ ଜୟପୁରର ଯେଉଁମାନେ ଫିଜିବୁଲ୍ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା, ସେମାନେ କେମିତି ପାଇପାରିବେ, ତାର ଉପରେ ଆମେ ଧ୍ୟାନ ଦେବୁ। ଏଇଟା ଦୁର୍ଭାଗ୍ୟ କଥା। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଏଇଟା ସମସ୍ତଙ୍କର ପ୍ରୋଗ୍ରାମ, ଏଇଟା ପଲିଟିକାଲ ପ୍ରୋଗ୍ରାମ ନାହିଁ। ଯେଉଁ ହିସାବରେ ହେକଲିଂ ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ କରୁଛନ୍ତି, ଏଇଟା ଦୁର୍ଭାଗ୍ୟ କଥା। ଜୟପୁରର ଡେଭଲପମେଣ୍ଟ ଯେଉଁ ହିସାବରେ ହେଉଛି, ଏଇଟା ପୁରା ଟିମ୍ ସମସ୍ତେ ଜୟପୁରବାସୀଙ୍କର ଡେଭଲପମେଣ୍ଟ, ଏଇଟା କେଉଁ ଇଣ୍ଡିଭିଜୁଆଲ ପାର୍ଟିର ଡେଭଲପମେଣ୍ଟ ନାହିଁ। କିନ୍ତୁ ସେମାନେ ଯେଉଁ ହିସାବରେ ଭାବୁଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟ କଥା। ଖାଲି ଏମିତି ସେମାନେ ତ ଚାହୁଁଛନ୍ତି ଯେ ଜୟପୁରର ଡେଭଲପମେଣ୍ଟ ନ ହେଉ ବୋଲିକିରି। ସେମାନେ ଯେହେତୁ ତାଙ୍କର ଏଇଠି ନା MLA ଅଛି, ନା MP ଅଛି, ନା ଚେୟାରମ୍ୟାନ୍ ଅଛି, ତାଙ୍କର କେହି ନାହାନ୍ତି। ସେମାନେ ଏଇଠି ଯେମିତିରେ ହେଲେ ବି ଚାହୁଁଛନ୍ତି ଯେ ଜୟପୁରର ଡେଭଲପମେଣ୍ଟ ଥମିଯାଉ, ଜୟପୁରର ଡେଭଲପମେଣ୍ଟ ସ୍ଲୋ ହେଉ। ଯେଉଁ ଜିନିଷ ସେ ଚାହୁଁଛନ୍ତି ସବୁ ଜାଗାରେ ମାନେ ଗୋଟେ ପଲିଟିକାଲି ସେମାନେ ଡିଲ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଜୟପୁରର ଡେଭଲପମେଣ୍ଟ ପାଇଁ ଆମେ ଯାହା ହେଲେ ବି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ, କିନ୍ତୁ ଏମାନେ ପଲିଟିକାଲି ସେଟାକୁ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ଦୁର୍ଭାଗ୍ୟ କଥା। ନ୍ୟାଚୁରାଲି ଜୟପୁରବାସୀ ଦେବେ, ମୁଁ ଦେବି ନାହିଁ କି ଆପଣ ଦେବେ ନାହିଁ, ଜୟପୁରବାସୀ ସୁରକ୍ଷା ଦେବେ। ଜୟପୁରର ସ୍ୱାର୍ଥ ଉପରେ ଯେତେବେଳେ ଆସୁଛି, ଜୟପୁରବାସୀ ହିଁ ତାଙ୍କୁ ସୁରକ୍ଷା ଦେବେ। ମୁଁ ତ ଷ୍ଟେଜ୍ ଉପରେ ଥିଲି, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ମୁଁ ଜାଣିନି। ମୁଁ ତଳକୁ ଷ୍ଟେଜ୍ରୁ ଓହ୍ଲେଇଲା ପରେ ସେ ଚାହୁଁଥିଲେ ଯେ ବିଗିନିଂରୁ କିଛି ନା କିଛି ଡିଷ୍ଟର୍ବାନ୍ସ କରିବା ପାଇଁ। ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର, ସେ ବାରମ୍ବାର ଏଟାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାପରେ କ'ଣ ହେଲା ତ ମୁଁ ଜାଣିନି, କିନ୍ତୁ ଆମ ପଛରେ ବାରମ୍ବାର କିଛି ନା କିଛି କହୁଥିଲେ, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା। ଆରେ ଭାଇ, ଯାହା ଭୁଲ ହଉ ଠିକ୍ ହଉ, ଲୋକ ଅଲ୍ଟିମେଟଲି ପାଉଛନ୍ତି ନା ନାହିଁ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଲୋକ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେମାନେ ଲେଫ୍ଟ ଆଉଟ୍ ନ ହୁଅନ୍ତୁ। ସବୁ ବେନିଫିସିଆରୀ ପାଉଛନ୍ତି ନା ନାହିଁ, କନଷ୍ଟ୍ରକ୍ଟିଭ୍ ପଲିଟିକ୍ସ କଲେ ଭଲ ରହିବ। ତ ଗତ ଥର ବି ସେମିତି ହେଲା, ମାନେ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ଆମେ ରଥ ଯେଉଁ ଗଡ଼ିଲା, ସେଇ ସମୟରେ ସେଇଟା ବି ପଲିଟିକାଲି ନଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା। କିନ୍ତୁ ପଲିଟିକାଲି ଲୋକମାନେ ଯେଉଁ ଆସିକିରି ଆଜି ଯାଏଁ କେବେ ହେଇନଥିଲା ସେଇ ଜିନିଷ ଗୁଡ଼ାକ ସେମାନେ କ୍ରିଏଟ୍ କରୁଛନ୍ତି ସେଇ ଜାଗାରେ, ଯେମିତିକି ପଲିଟିକାଲ ପ୍ରୋଗ୍ରାମ୍ ଅଛି ବୋଲି। ଦୁର୍ଭାଗ୍ୟ କଥା, ଏଇଟା ଜୟପୁର ପାଇଁ ଗୋଟେ ଖରାପ ସିମ୍ବଲ ଗୋଟେ ଦେଖାଯାଉଛି। ସିଏ କିଏ ଓହ୍ଲେଇ ଦେବେ? ସେ ନିଜେ ତ ଜିତି ପାରିଲେନି, ସେ କାହାକୁ ଓହ୍ଲେଇବେ କ'ଣ? ସେ ନିଜେ ଜିତନ୍ତୁ, ଅନ୍ୟ ଜଣକୁ ଓହ୍ଲେଇବେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।